କୁଟୀରରେ ଏକାକିନୀ। ପୁଷ୍ପକ ବିମାନ ମୋର ଏଇଠି ଥାଉ। ମୁଁ ମୋ ନିଜ ବେଶ ଛାଡ଼ି ଭିକ୍ଷା ଯଦି ବେଶେ ଭିକ୍ଷା ମୁଁ କରିବି ଗ୍ରହଣ। ଏହି ସେଇ ରେଖା, ଲକ୍ଷ୍ମଣ ରେଖା। ନିର୍ବୋଧ ଜାଣେ ନା ସେଇ ରେଖାର ରହସ୍ୟ। ମୁଁ ଜାଣେ ସେଇ ରେଖାର ରହସ୍ୟ। ରେଖା ଡେଇଁ ସେପଟକୁ ଯିବି ନାହିଁ, ଏପଟେ ରହି ଭିକ୍ଷା ମୁଁ କରିବି ଗ୍ରହଣ। ଭବତ ଭିକ୍ଷା ଦେହି, ଭବତ ଭିକ୍ଷା ଦେହି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଶିବ ଶଙ୍କର ହର ହର ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ହର ହର ମହେଶ୍ୱର। ନମୋ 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 ଶିବ ଶଙ୍କର। ହର ହର ମହେଶ୍ୱର। ନମୋ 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 ଶିବ ଶଙ୍କର।
ଶିବାୟ। ଭବତ ଭିକ୍ଷାଂ ଦେହି। କିଏ ତୁମ୍ଭେ ମା? ଏ ନିବିଡ଼ ଅରଣ୍ୟ ମଧ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ଏଠାରେ ଏକାକୀ ବା ବସିଛ ମୌନେ? ଦେଇ ତମ ପୂର୍ଣ୍ଣ ପରିଚୟ, ସନ୍ଦେହ ମୋ ଦୂର କର ମୁନି।
ହେ ଜ୍ୟୋତିଷ, ମୋର ପ୍ରଣାମ ନିଅନ୍ତୁ।
ଆୟୁଷ୍ମତୀ ଭବ।
ଶୁଣ କହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣ କହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥ ଦଶରଥ ଶ୍ରୀରାମ ଲକ୍ଷ୍ମଣ ଏ ସତ୍ୟ ବଚନ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ ତୁମ ପରିଚୟ?
ରାମ ଘର ଜାନ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘର ଜାନ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମିଥିଳା ଦେଶର ରାଜା ଜନକ ଋଷିଙ୍କର କନ୍ୟା ତୁମେ। ଆହା ଜାହ୍ନବୀ, ବାବା ତୁମର ଭାରି ଧାର୍ମିକ। ଆମ ଭଳି ସାଧୁମାନଙ୍କୁ ଦେଖିଲେ ନା ସେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କହିଲ ମା,
ରାମ ଲକ୍ଷ୍ମଣ ପରି ରାଜପୁତ୍ର।
ରାମ ଲକ୍ଷ୍ମଣଙ୍କ ଭଳି ରାଜପୁତ୍ର ଏ ନିବିଡ଼ ଅରଣ୍ୟ ମଧ୍ୟରେ କାହିଁକି?
ପିତା ସତ୍ୟ ରାମ, ଭାଇ ଭ୍ରାତା ପିତା ସତ୍ୟ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଦଶରଥଙ୍କ ଭଳି ଧାର୍ମିକ ନୃପତି ସାମାନ୍ୟ କଥାରେ ହୋଇ ବିଚଳିତ ତୁମ୍ଭମାନଙ୍କ ଭଳି ପୁତ୍ରବଧୂଙ୍କୁ ବନବାସ ନିର୍ବାଚିତ କରିଛନ୍ତି। ଆଚ୍ଛା କହିଲ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଯାଇଛନ୍ତି ପ୍ରାଣ
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ବୁଝିଲି ମା, ସମସ୍ତ ବିଷୟ ବୁଝିଲି। ହେଲେ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିପାରିବି ନାହିଁ। ଦିଅ ମା, କିଛି ଭିକ୍ଷା ଦିଅ। ବହୁ ଆଶା ନେଇ ଆସିଅଛି ଏଠି, ଭିକ୍ଷା ନେଇ ତୃଷା ମେଣ୍ଟାଇବି ବୋଲି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ଜ୍ୟୋତିଷ, ଆଉ ଅଳ୍ପ ମାତ୍ରେ କରନ୍ତୁ ଅପେକ୍ଷା। ଏଇ କ୍ଷଣ ଆସେ ମୋ ସ୍ୱାମୀ ଦେବର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମୋ ପରିଚୟ ପଚାରିଛ କି ମା? ବିଶ୍ରବା ଋଷିଙ୍କର ପୁତ୍ର ମୁହିଁ, ପଲସ୍ତ ବଂଶେ ଜନ୍ମ ମୋହର, ବାସସ୍ଥାନ ଏହି ଲଙ୍କା କଟକରେ। ମୁଁ ବହୁ ଆଶା ନେଇ ଆସିଅଛି ଏତେ, ଭିକ୍ଷା ଦେଇ ତୃଷା ମେଣ୍ଟାଇବି ବୋଲି। ଦିଅ ମା, କିଛି ଭିକ୍ଷା ଦିଅ, ସୁଖେ ଯିବି ମୋ ଗନ୍ତବ୍ୟ ପଥରେ।
ହେ ତପମଣି, କିଛି କ୍ଷଣ କରନ୍ତୁ ଅପେକ୍ଷା। ଏଇ କ୍ଷଣ ଆସି ମୋ ସ୍ୱାମୀ ଦେବର ପୂଜିବେ ଚରଣେ କରିବେ ଅତିଥି ସତ୍କାର। କିନ୍ତୁ ଶ୍ରୀରାମ ରାଣ ଦେଇ ତିନି ଗାର କାଟି ଯାଇଛନ୍ତି ମୋ ଦେବର ଲକ୍ଷ୍ମଣ। ସେଇ ଗାର ଲଙ୍ଗେଇବି କିପରି ଭିକ୍ଷା ଦେବା ପାଇଁ? ତେଣୁ ଆସନ୍ତୁ, କୁଟୀରକୁ ଆସନ୍ତୁ।
ତେବେ ଆସୁଛି ମା, ଆସୁଛି ସେଇ କୁଟୀର ନିକଟକୁ।
ଯୋଗୀ ହେଲେ ମଧ୍ୟ ଦେବୀ କୁଟୀରରେ ଏକାକିନୀ। ଜଣେ ପୁରୁଷ ହୋଇ କୁଟୀର ମଧ୍ୟକୁ ଯିବା ମୋ ପକ୍ଷେ ନୁହେଁ ସମ୍ଭବ। ଦିଅ ମା, କିଛି ଭିକ୍ଷା ଦିଅ। ଯଦି ଭିକ୍ଷା ମନା କରିବ, ତାହେଲେ ନିରାଶରେ ଫେରିଯିବି ମୁଇଁ। ଆଉ ବନ ମଧ୍ୟ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଧରଣୀ, ସୀତା ଠାକୁରାଣୀ, ଦେଲେ ନାହିଁ ଭିକ୍ଷା, ଶେଷେ କ୍ଷୁଧାରେ ହାରିବି ଜୀବନ।
ଯେତେ ବୁଝାଇଲି ତା ନକଲ ଗ୍ରହଣ। ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ସନ୍ତୋଷେ କରନ୍ତୁ ଗ୍ରହଣ। ଲଙ୍ଗେଇ ପାଶେ ଦେବର ବାକ୍ୟ, ଭିକ୍ଷା ରୂପେ ତାହା କରନ୍ତୁ ଗ୍ରହଣ।
ତିନି ବଳ ସତୀ, ଏ କି ରାମ କିନ୍ତୁ ସତୀ।
କେ ତୁମେ? ହେ ତୁମତେ ରାକ୍ଷସ,
ଯିବା ଅସମ୍ଭବ।
ହେ ଦଶ ଦିଗପାଳ, ଦେଖିଥାଅ ବରୁଣ କୁବେର, ଶୁଣିଥାଅ ପଶୁ ପକ୍ଷୀ ବୃକ୍ଷ ଲତା ଗଣ, ଦୟାକରି କହିବ ଶ୍ରୀରାମ ଲକ୍ଷ୍ମଣ, ଲଙ୍କାର ରାବଣ ମତେ ନେନୁ ଚୋରାଇ।
ବୃକ୍ଷଲତା ଦେବ ସ୍ୱାମୀ ଦେବ ରେ ଏ ବାରତା ଆହେ ସ୍ୱାମୀ ଦେବ ରେ ଏ ବାରତା ଆହେ ଯଦି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ସେମାନେ ରାବଣର ପଦରେ କିଙ୍କର। ଡାକ ସୀତା, ଆଉ କିଏ ଅଛି ପ୍ରାଣ